ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ପ୍ଲସ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବୁଧବାର ସନ୍ଧ୍ୟାରୁ ନିଖୋଜ ଥିଲା କାଳିଆ, କୂଅରୁ ମିଳିଲା ମୃତଦେହ। ରାଜ୍ୟରେ ଥମିବାର ନାଁ ନେଉନି ଶିଶୁ ନିଖୋଜ ଘଟଣା। ବିଭିନ୍ନ ଜିଲ୍ଲାରୁ ଦିନକୁ ଦିନ ଶିଶୁ ନିଖୋଜର ଖବର ଆସିବାରେ ଲାଗିଛି। ଢେଙ୍କାନାଳରେ ବୁଧବାରଠାରୁ ନିଖୋଜ ହୋଇଥିବା 3 ବର୍ଷର ଶିଶୁ ମୃତଦେହ କୂଅରୁ ମିଳିଛି। ସୂଚନାଯୋଗ୍ୟ ଯେ ଢେଙ୍କାନାଳ ଜିଲ୍ଲା ନିହଳପ୍ରସାଦ ଥାନା ଖଙ୍କିରା ଗାଁର ଚନ୍ଦନ ସାହୁଙ୍କ 3 ବର୍ଷର ପୁଅ କାଳିଆ ବୁଧବାର ସନ୍ଧ୍ୟାରେ ଗାଁ ଦାଣ୍ଡରେ ଖେଳୁଥିଲା ବେଳେ କୁଆଡ଼େ ଗାୟବ ହୋଇଯାଇଥିଲା। ବହୁ ଖୋଜାଖୋଜି ପରେ ମଧ୍ୟ ଶିଶୁର ସନ୍ଧାନ ମିଳିନଥିଲା। ଶିଶୁଟିକୁ କେହି ଅପହରଣ କରି ନେଇଥିବା ସନ୍ଦେହ କରାଯାଉଥିଲା। ତେବେ ଗୁରୁବାର ଘରଠାରୁ 100 ମିଟର ଦୂର ଗାଁର କୂଅରୁ କାଳିଆଙ୍କ ମୃତଦେହ ଉଦ୍ଧାର ହୋଇଛି। ଖବର ପାଇ ଘଟଣାସ୍ଥଳରେ ନିହଳପ୍ରସାଦ ପୋଲିସ ତଦନ୍ତ ଆରମ୍ଭ କରିଛି। ମୃତ ଶିଶୁର ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଛି। ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଯୁବକ, ଉଦ୍ଧାର କାର୍ଯ୍ୟ ଜାରି। ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ଯୁବକ। ଢେଙ୍କାନାଳ ଜିଲ୍ଲା ଗଦିଆଁ ବ୍ଲକର ମନ୍ଦାର ନିକଟସ୍ଥ ଦଲାର ବ୍ରାହ୍ମଣୀ ନଦୀ ଘାଟରେ ଏହି ଅଘଟଣ ଘଟିଛି। ନଦୀରେ ନିଖୋଜ ହୋଇଥିବା ଯୁବକ ଜଣକ ସ୍ଥାନୀୟ ଦଲାର ଗ୍ରାମର ଅମ୍ବୁଜ ମଲ୍ଲିକ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ କି ଅମ୍ବୁଜ ନଦୀରେ ଗାଧୋଉଥିଲା ବେଳେ ଅସାବଧାନତା ବଶତଃ ନଦୀରେ ଭାସି ଯାଇଥିବାର ଜଣାପଡ଼ିଛି। ଏହି ଘଟଣା ପରେ ଗ୍ରାମବାସୀ ନଦୀ କୂଳରେ ଭିଡ଼ ଜମାଇଥିଲେ। ଖବର ପାଇ ଗଣ୍ଡିଆରୁ ଦମକଳ ବାହିନୀ ପହଞ୍ଚି ନିଖୋଜ ଅମ୍ବୁଜଙ୍କୁ ନଦୀରେ ଖୋଜାଖୋଜି କରିବା ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମୃଦଙ୍ଗା ପଞ୍ଚାୟତର ମୃଦଙ୍ଗା ଗ୍ରାମବାସୀ ବିଦ୍ୟୁତ୍ ସବଷ୍ଟେସନର ନାମକରଣ ପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ଗତ ସାଧାରଣ ନିର୍ବାଚନ ପୂର୍ବରୁ ବର୍ତ୍ତମାନର ସ୍ଥାନୀୟ ବିଧାୟକ ତଥା ଖଣି ପୂର୍ବ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା ଏହି ସବଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ସବଷ୍ଟେସନ ଦ୍ୱାରା ମୃଦଙ୍ଗା ସମେତ ବାଲିବୋ, ଏକତାଳି ଓ ମହୁଲପାଳ ପଞ୍ଚାୟତର ଲୋକ ଉପକୃତ ହେବେ। ସବଷ୍ଟେସନଟି ମୃଦଙ୍ଗା ରାଜସ୍ୱ ଗ୍ରାମର ଜମି ବା ଜାଗାରେ ନିର୍ମିତ ହୋଇଛି। ଗ୍ରାମବାସୀଙ୍କ ଦାବି ଅନୁଯାୟୀ, ଯେହେତୁ ଆମ ଗାଁରେ ଏହା ନିର୍ମିତ ହୋଇଛି, ଆମ ଗାଁର ନାମ ରହୁ। ସୂଚନା ଥାଉକି ଏହି ସବଷ୍ଟେସନଟି ମହୁଲପାଳ ନାମ ରହିଛି। ଏହାର କାର୍ଯ୍ୟ ଶେଷ ହେବା ଉପରେ ଆଉ କେଇଟା ଦିନ ପରେ କାର୍ଯ୍ୟକ୍ଷମ ହେବାର ଅଛି। ଗ୍ରାମବାସୀଙ୍କ ଦ୍ୱାରା ସବଷ୍ଟେସନକୁ ତାଲା ପକାଇ ଦିଆଯାଇଛି। ଏହାର ନାମ ମହୁଲପାଳ ବଦଳରେ ମୃଦଙ୍ଗା କରିବା ପାଇଁ ସେମାନେ ଦାବି କରିଛନ୍ତି। ପୂର୍ବତନ ସରପଞ୍ଚ ଜଳଧର ମାଝୀ, ସମାଜସେବୀ ପ୍ରକାଶ ଚନ୍ଦ୍ର ଆଇଚ, ଲିଟୁ ମାଝୀ, ମଙ୍ଗୁଳି ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।